ଫାର୍ମାସିଷ୍ଟଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ଏକ ନିରୀହ ଶିଶୁ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣାର ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲେଇ ଗାଁର ଈଶ୍ୱର ଜଗଦଲାଙ୍କ 5 ବର୍ଷୀୟ ପୁଅ ଚନ୍ଦନ ଜଗଦଲାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ହଁ ଆଜ୍ଞା, କୋଟସମଲାଇର ସାର୍, ମୋ ରିଲେଟିଭ୍ର ଭଞ୍ଜା ଲାଗବେ। ସେଟା ଛୋଟ ଛୁଆଟା, 5 ବର୍ଷର ହେବ। ତାଙ୍କର ସାର୍ କିଛି ନାଇଁ ଥାଇ, ପୁରା ଆକ୍ଟିଭ୍ ଥିଲେ ଛୁଆ, ଖେଲା ବୁଲା ସବୁ, ଖାଇବା ପିଇବାର ସବୁ କରିଥିଲେ, ପୁରା କିଛି ତାଙ୍କର ଡିଜିଜ୍ ହିଁ ନାଇଁ ଥାଏ ସାର୍। ବୋଲେ ତାଙ୍କର ଜଷ୍ଟ ଖାଲି ଗୁଡ଼ରେ ସାଇଡ଼୍ରେ ଗୋଟେ ଦାଦୁ ଟାଇପ୍ର ହେଇଥିଲା। ବୋଲେ ସାର୍ ଆମେ ଡାକି ଆନିକରି ଆମର କୋଟସମଲାଇର ଫାର୍ମାସିଷ୍ଟ ଗୁପ୍ତେଶ୍ୱର ମେହେର ବୋଲିକରି ଜଣେ ମାନେ ଫାର୍ମାସିଷ୍ଟ ଅଛନ୍ ହସ୍ପିଟାଲରେ, ସେ ଆସିକରି ସାର୍ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ସାର୍ ସାଙ୍ଗେ ସାଙ୍ଗେ ଛୁଆ ପୁରା ବହୁତ ବଢ଼ିଆ ସାର୍, ତାର କିଛି ରୋଗ ଫୋଗ ନାଇଁ ଥାଏ ସାର୍, ଆକ୍ଟିଭ୍ ଥିଲା। ସାଙ୍ଗେ ସାଙ୍ଗେ ଅଚେତ ଅବସ୍ଥା ହେଇକରି ସେନ୍ସଲେସ୍ ହେଇକରି ସାର୍ ଖୁଆ ପିଆ କିଛି ନାଇଁ, ଦାନ୍ତ କାନ ଚାବିକରି ସାର୍ ଫେପଲ ଫେପଲ ସାର୍ ସବୁ ଉକଲେଇ ଦେଲା। ଆଉ ଦାନ୍ତ କାନ ଚାବିକରି ସଡ଼ନ୍ ସିରିୟସ୍ ହେଇଗଲା ସାର୍, ପାଣି ଫାଣି କିଛି ନା ପିଲା ଅଚେତ ଅବସ୍ଥାରେ। ସେ ଅଚେତ ଅବସ୍ଥା ଦେଇକରି ସାର୍ ଆମେ ସଡ଼ନ୍ ଉଲୁଣ୍ଡା ହସ୍ପିଟାଲ ସାର୍ ନେଇ ଆସିଲୁ। ଉଲୁଣ୍ଡା ହସ୍ପିଟାଲରେ ସାର୍ ଡକ୍ଟର ଦେଖିଲା ପରେ କହିଲେ ବହୁତ ସିରିୟସ୍ କଣ୍ଡିସନ୍, ତୁମେ ସୋନପୁର ନେଇଯାଅ। ସାର୍ ଆମେ ସୋନପୁର ଆଣିଲା ବେଲେ ଛୁଆକେ ଆଉ ସାର୍ ଡକ୍ଟର ସବୁ ଚେକିଂ କଲା ପରେ ସାର୍ ଆଉ କହିଲେ ଡେଥ୍ ହେଇଗଲେନ, ଆଉ ତାଙ୍କର ସାର୍ କିଛି ମାନେ ଇଏ କରିନାହିଁ। ବୋଲେ ସାର୍ ଆମକୁ ସାର୍ ଡାଉଟ୍ ଲାଗୁଛେ କି ବେଶୀ ହାଇ ପାୱାର ମେଡ଼ିସିନ ସାର୍ ସେ ୟୁଜ୍ କରିକି ଦେଇ ଛୁଆର, ନହେଲେ ସାର୍ ପୁରା ଆକ୍ଟିଭ୍ ଛୁଆଟା, କିଛି ତାର ଡିଜିଜ୍ ନାଇଁ ଥାଏ ସାର୍। ଆମକୁ ସାର୍ ଡାଉଟ୍ ଲାଗୁଛେ ସେଟା ଅନ୍ୟ ଇଞ୍ଜେକ୍ସନ୍ ଆଉ ଗୋଟେ ଇଞ୍ଜେକ୍ସନ୍ ଫିକି ବି ଦେଲେ ସାର୍। ଆମେ ନାଇଁ ଦେଖି ଏଇଟା ଖୋଜିକରି ଆମେ ବହୁତ ଦୂରିଆ ଏଇଟା ଖୋଜିକରି ପାଇଲୁ। ତାକୁ ପଚରାଲା ବେଲେ କିଛି ନାଇଁ କହିଲେ, ଆଉ ସେ ଡରିକରି ସାର୍ ଅଲଗା ଆଡ଼େ ପଲାଲେ।
ଈଶ୍ୱର ଜଗଦଲାଙ୍କ ପୁଅ ଚନ୍ଦନଙ୍କ ଦେହ ଖରାପ ହେବାରୁ କୋଟସମଲେଇ ଡାକ୍ତରଖାନାକୁ ନେଇଥିଲେ। ସେଠାରେ କାର୍ଯ୍ୟରତ ଫାର୍ମାସିଷ୍ଟ ଗୁପ୍ତେଶ୍ୱର ମେହେର ଈଶ୍ୱରଙ୍କ ପୁଅକୁ ଚିକିତ୍ସା କରିବା ସହିତ ଏକ ଇଞ୍ଜେକ୍ସନ ଦେଇଥିଲେ। କିନ୍ତୁ ଇଞ୍ଜେକ୍ସନ ନେବା ପରେ ଚନ୍ଦନର ଦେହ ଆହୁରି ଖରାପ ହୋଇଯାଇଥିଲା। ତାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ସେଠାରେ ଡାକ୍ତର ଚନ୍ଦନକୁ ମୃତ ଘୋଷଣା କରିଥିଲେ।
ହେଟା ତ 3:15 କେ ଇନକେ ଆଇଲା ବେଲେ ରିସିଭ୍ ଡେଥ୍ ହେଇକରି ଆସିଥିଲା। ଆଉ ହେଟା ଜଣା ନାଇଁ ପଡ଼େ, ପୋଷ୍ଟମର୍ଟମ୍ ପରେ ଜଣା ପଡ଼ବା କାଁ କେନ୍ତା ଡେଥ୍ ହେଇଛେ।
ତେବେ ଡାକ୍ତରଖାନାକୁ ଆଣିଲା ବେଳକୁ ଶିଶୁଟିର ମୃତ୍ୟୁ ହୋଇଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ତେବେ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି।